ଶିବାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଚଳନ କେଉଁ ରାଶି ପାଇଁ ପୂର୍ଣ୍ଣ ଶୁଭ ଫଳଦାୟକ ରହିବ, କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ବୃହସ୍ପତି ଚଳନର ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ ଏବଂ ବୃହସ୍ପତିଙ୍କର ଚଳନ ଦ୍ୱାରା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଇବ, 13 ମାସର ସମୟ ଦେବଗୁରୁ ବୃହସ୍ପତିଙ୍କର ଗୋଚର କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ କରିବାରେ ସହାୟକ ହେବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ବୃହସ୍ପତିଙ୍କର ଏହି ଗୋଚର ଦ୍ୱାରା, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ନବଗ୍ରହଙ୍କ ମଧ୍ୟରେ ଦେବତା ମାନଙ୍କର ଗୁରୁ ବୃହସ୍ପତି ପ୍ରତ୍ୟେକ ଫଳ ଦେବା ପାଇଁ ସାମର୍ଥ୍ୟ ରଖିଥାନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀ ନିର୍ଭର କରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପାଇଁ କେଉଁ ପ୍ରକାରର ଅବସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି। ନଚେତ୍ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ ସକ୍ଷମ ଅଟନ୍ତି। ବ୍ୟକ୍ତିବିଶେଷ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦରୁ ଧନୀ ହେଇଥାଏ। ବ୍ୟକ୍ତିବିଶେଷ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥାଏ, ଉତ୍ତମ କର୍ମକ୍ଷେତ୍ର ପ୍ରାପ୍ତି କରିଥାଏ, ଧନଧାନ୍ୟରେ ପରିପୂର୍ଣ୍ଣ ହେଇଥାଏ ବ୍ୟକ୍ତିବିଶେଷର ସାଂସାରିକ ଜୀବନ ଏବଂ ବ୍ୟକ୍ତିବିଶେଷ ଦେଖିବାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଥାଏ। ବ୍ୟକ୍ତିବିଶେଷ ମାନ ସମ୍ମାନ ଲାଭ କରେ, ବ୍ୟକ୍ତିବିଶେଷ ଉଚ୍ଚ ପଦ ପ୍ରାପ୍ତ କରେ, ବ୍ୟକ୍ତିବିଶେଷ ପୁତ୍ର ପ୍ରାପ୍ତି କରେ, ବ୍ୟକ୍ତିବିଶେଷ ଉତ୍ତମ ପତ୍ନୀ ଲାଭ କରେ। ତେଣୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଦ୍ୱାରା ବ୍ୟକ୍ତିକୁ ଅନେକ କିଛି ମିଳିଥାଏ। କାରଣ ଆପଣଙ୍କୁ ପ୍ରୋଗ୍ରାମ ଆରମ୍ଭରେ କହିଛି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣ ଧାର୍ମିକ ହେବା ପାଇଁ ଦେବଗୁରୁ ବୃହସ୍ପତିଙ୍କର ଜନ୍ମକୁଣ୍ଡଳୀର ଅବସ୍ଥିତି ପ୍ରମାଣ କରେ ଯେ ଆପଣ ଧର୍ମବାନ ହେବେ ବା ଅଧାର୍ମିକ ହେବେ। ତେଣୁ ବୃହସ୍ପତି ସବୁ କିଛି ଦେଇଥାନ୍ତି। ତେଣୁ ଏ ଯେଉଁ 13 ମାସର ସମୟ, ମେଷ ରାଶିରୁ ବୃଷ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର 1 ମେ 2024 ମସିହା ବୁଧବାର ଦିବା 12ଟା 58 ମିନିଟ ସମୟ ମେଷ ରାଶିରୁ କୃତିକା ନକ୍ଷତ୍ର ବୃଷ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର। ତେଣୁ ଏ ଦେବଗୁରୁ ବୃହସ୍ପତି ବୃଷ ରାଶିରେ 13 ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏ 13 ମାସର ସମୟ ବିଶେଷ କରି ଦର୍ଶକ ବନ୍ଧୁ, ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ମହାପରିବର୍ତ୍ତନ ଆଣିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ ଦର୍ଶକ ବନ୍ଧୁ, ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମ ରାଶିରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଭାବରେ ଗୋଚର କରନ୍ତି, ତେବେ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ମଜବୁତ ଥିବା ଆବଶ୍ୟକ ରହିଛି। ଖାଲି ଗୋଚରରେ ବୃହସ୍ପତି ଶୁଭ ହେଇଗଲେ ଯେ ଆପଣ ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି କରିବେ, ଏହା ମଧ୍ୟ ସମ୍ଭବ ନୁହେଁ। କାରଣ ଅନେକ ବ୍ୟକ୍ତି ବିଶେଷମାନଙ୍କର ଶୁଭ ଦଶା ଚାଲିଥାଇ ମଧ୍ୟ ବ୍ୟକ୍ତି ଦୁଃଖ ଭୋଗ କରେ। ସେ ସମୟରେ ବ୍ୟକ୍ତି ଚିନ୍ତିତ ହୁଏ ଏବଂ ବିଚଳିତ ମଧ୍ୟ ହୁଏ ଯେ ଉତ୍ତମ ସମୟ ଥାଇ ମଧ୍ୟ, ଉତ୍ତମ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଚାଲିକି ମଧ୍ୟ ଶୁଭ ଫଳ କ'ଣ ପାଇଁ ମିଳୁନି? ତେଣୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ଅବସ୍ଥିତି ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଶୁଭତା ଏବଂ ଅଶୁଭତା ଉପରେ। ତେଣୁ ଆପଣ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରାଇ ନେବାର ଆବଶ୍ୟକତା ରହିଛି। କାରଣ ଯେଉଁ ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଶୁଭ ଫଳ ଆସିବ, ସେ ରାଶି ଗୁଡ଼ିକ ହେଲେ ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ ରାଶି କନ୍ୟା ରାଶି, ଏବଂ ପଞ୍ଚମ ରାଶି ମକର ରାଶି। ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କର୍ମରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ତେଣୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ 13 ମାସର ସମୟ ସର୍ବୋତ୍ତମ ରହିବ। ସକଳ କର୍ମରେ ଆପଣଙ୍କୁ ଶୁଭ ଫଳ ମିଳିବ, ସକଳ କାର୍ଯ୍ୟରେ ଆପଣ ବିଜୟ ହେବେ ଏବଂ ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ପରିପୂର୍ଣ୍ଣ କରିବାର ସମୟ। ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ ଶୁଭ ଫଳ ନ ମିଳୁଛି, ତେବେ ନିଜର ଜାତକ ବିଚାର କରି ନିଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।